ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବାଲେଶ୍ୱର ଗିଲାଜୁଡ଼ି ଗାଁରେ ଅଘଟଣ। ଆଖୁବାଡ଼ିରେ ନିଆଁ ଲଗାଇବାକୁ ଯାଇ ଜଣେ ଜୀବନ୍ତ ଦଗ୍ଧ। ନିଆଁକୁ ଆୟତ୍ତ କଲା ଅବସ୍ଥା ଅଗ୍ନିଶମ ବିଭାଗ। ଶିଲା ପୋଲିସର ତଦନ୍ତ ଜାରି। ବୌଦ୍ଧ ହରଭଙ୍ଗା ବ୍ଲକରେ କିଡନୀ ରୋଗର ଆତଙ୍କ। 3 ବର୍ଷରେ 40ରୁ ଅଧିକ ମୃତ। ଧଳପୁର ପଞ୍ଚାୟତରେ ଏବେ ବି 50ରୁ ଅଧିକ ଆକ୍ରାନ୍ତ। ନିଦା ବିଷ୍ଣୁ ସାଜିଛି ପ୍ରଶାସନ। କେବେ ନିର୍ମାଣ ହେବ ଅନୁଗୁଳ ରୁକୁଣା ପୋଲ? 2 ବର୍ଷ ହେଲା ପୁରୁଣା ପୋଲ ଭାଙ୍ଗି ଠିକାଦାର ଫେରାର। ଗମନାଗମନର ସୁବିଧା ନ ପାଇ ଦୁର୍ଦ୍ଦଶାରେ 5 ପଞ୍ଚାୟତବାସୀ। କଳାହାଣ୍ଡି ଜୁନାଗଡ଼ ହାବସପୁରରେ ଧାନ ମଣ୍ଡି ବନ୍ଦ। ଏକ ମାସ ହେଲା ଧାନ ବିକ୍ରି ପାଇଁ ଟୋକେନ୍ ଧରି ମଣ୍ଡିରେ ଦିନ କାଟୁଛନ୍ତି ଚାଷୀ। ସରକାର ଧାନ ନ କିଣିଲେ ଚାଷୀଙ୍କ ଆତ୍ମହତ୍ୟା ଧମକ। ଏବଂ ଆଜି ଶ୍ରାବଣ ତୃତୀୟ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠରେ ଜଳଲାଗି କଲେ ହଜାର ହଜାର କାଉଡ଼ିଆ। ଜଳଲାଗି କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି ଶ୍ରଦ୍ଧାଳୁ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଖୁବାଡ଼ିକୁ ନିଆଁ ଲଗାଇବାକୁ ଯାଇ ଜୀବନ୍ତ ଦଗ୍ଧ। ବାଲେଶ୍ୱର ଗିଲାଜୁଡ଼ି ଗ୍ରାମରେ ଘଟିଛି ଏହି ଅଘଟଣ। ଗାଁର କାଳିଚରଣ ଜେନା ନିଜ ଆଖୁବାଡ଼ିରେ ନିଆଁ ଲଗାଇଥିଲେ। ହେଲେ ନିଆଁ ଦାଉରୁ ସେ ଆଉ ବାହାରି ନପାରି ନିଆଁରେ ପଡ଼ିଯାଇଛନ୍ତି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇଁ ଶିଲା ପୋଲିସ, ବସ୍ତା ଅଗ୍ନିଶମ ବିଭାଗ ଓ ଗୋଡ଼ିଖାଳ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଖବର ଗାଁରେ ଶୋକର ଛାୟା ଖେଳାଇ ଦେଇଛି।
ଆଖବାଡ଼ି କି ନିଆଁ ଲଗେଇବା ପାଇଁ ଯାଇଥିଲେ। ଆଖବାଡ଼ି ସଫା ହେବା ପାଇଁ ସିଏ ଆଖବାଡ଼ି ଘେର ଭିତରେ ରହି ଆଖବାଡ଼ି ନିଆଁ ଲାଗିଯାଇଛି। ଆଖବାଡ଼ି ଭିତରେ ମୃତ୍ୟୁବରଣ କରିଛନ୍ତି।
ସେ ଲୋକ ତାଙ୍କର ଆଖବାଡ଼ିକୁ ଯାଇଥିଲେ, ସେଠି ନିଆଁ ଲଗାଉଥିଲେ, କିନ୍ତୁ ଦୁର୍ଘଟଣାବଶତଃ ସେ ଆଖବାଡ଼ିରେ କେମିତି ଝୁଣ୍ଟି ପଡ଼ିଯାଇକି ସେଥିରେ ପଡ଼ିଯାଇକି ମରିଯାଇଛନ୍ତି। ଆଉ ତ କେହି ଦେଖିପାରିନାହାନ୍ତି। ଆଉ
ନବରଙ୍ଗପୁର ରାୟଘର କମରାପାରା ଗାଁରେ ହତ୍ୟାକାଣ୍ଡ। ରୋଗିଣୀ ମାକୁ ପୁଅ ପଥର ଛେଚି ହତ୍ୟା କଲା ପୁଅ। ବର୍ଷେ ତଳେ ମା ଡୋମଣିବାଇ ଓଝା ପାରାଲିସିସ୍ ରୋଗରେ ପୀଡ଼ିତ ହୋଇଥିଲେ। ବହୁ କିଛିଦିନ ସେବା କରିବା ପରେ ନିଜ ମା ଘରକୁ ଚାଲିଯାଇଥିଲା। ଏହାକୁ ନେଇ ପୁଅ ବିହାରୀ ଓଝା ମାନସିକ ଅଶାନ୍ତିରେ ରହୁଥିଲେ। 2 ଦିନ ତଳେ ବିଳମ୍ବିତ ରାତିରେ ମଦ୍ୟପାନ କରି ବିହାରୀ ଓଝା ତାଙ୍କ ମାଙ୍କୁ ପଥରରେ ଛେଚି ହତ୍ୟା କରିଥିଲେ। କୁନ୍ଦେଇ ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି।
କୁନ୍ଦେଇ ଥାନା ଅଣ୍ଡରରେ କମରାପରା ବୋଲି ଗୋଟେ ଗାଁ ଅଛି। ସେ ଗାଁରେ ଗୋଟେ ଓଝା ପରିବାର ରହୁଛନ୍ତି। ସେ ଓଝା ପରିବାରରେ ତାର ଜଣେ ଅଛନ୍ତି ବିହାରୀ ଓଝା ଅଛି, ତାର ମା, ତାର ବାପା ଏବଂ ତା ସ୍ତ୍ରୀ, ଏତିକି ହେଉଛି ତାଙ୍କର ପରିବାର। କିନ୍ତୁ ବିହାରୀ ଓଝାର ମା ଗଲା ବର୍ଷେ ହେଲା ପାରାଲିସିସ୍ ଏବଂ ଅନ୍ୟାନ୍ୟ ଡିଜିଜ୍ରେ ବେଡ଼୍ ରିଡିନ୍ ହେଇ ପଡ଼ିଛି, ସେ ଉଠିପାରେନି। ତାର ମାଆକୁ ଗଲା 3 ତାରିଖରେ ସନ୍ଧ୍ୟା ସମୟରେ ତା ମା ସହିତ ଯିଏକି ବେଡ଼୍ ରିଡିନ୍ ପଡ଼ିଛି ତା ସହିତ ପାଟିତୁଣ୍ଡ କରିକିରି ପଥରରେ ତା କାନମୁଣ୍ଡାକୁ ଛେଚି ଦେବାରୁ ଆଉ ସେ ମରିଗଲା, ତାର ମା ମରିଗଲା ସ୍ପଟ୍ରେ। ଏବଂ ଏଇ କନେକ୍ସନରେ ଆମର କୁନ୍ଦେଇ ଥାନାରେ କେସ୍ ନମ୍ବର 48/19 ଅଣ୍ଡର ସେକ୍ସନ୍ 302 ଆଇପିସିରେ କେସ୍ ହେଇଛି। ଆମେ ଆକ୍ୟୁଜ୍ ଦିଲ୍ଲୀପ ଓଝାକୁ, ଯେଉଁ ଆକ୍ୟୁଜ୍ ଅଛି ବିହାରୀ ଓଝା, ବିହାରୀ ଓଝାକୁ ଆମେ ଆରେଷ୍ଟ କରିଛୁ ଏବଂ କାଲି ତାକୁ ସେଣ୍ଟଅପ୍ କରିଛୁ ଜେଲକୁ।
ବାଲେଶ୍ୱର ଭୋଗରାଇ ବ୍ଲକ ଜୟରାମପୁର ଗାଁରେ ଅଘଟଣ। ବାପ ତାଙ୍କର 2 ନାବାଳକ ପୁଅକୁ ପାଠ ପଢ଼ିବା ପାଇଁ ତାଗିଦ କରିଥିଲେ। ହେଲେ ସେମାନେ ନ ଶୁଣିବାରୁ 2 ପୁଅକୁ ଦଉଡ଼ିରେ ବାନ୍ଧି ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଗାଁର ବିଶ୍ୱନାଥ ଦଳାଇଙ୍କ 2 ନାବାଳକ ପୁଅ ସାଇରାମ ଓ ନୀଳକଣ୍ଠକୁ ପାଠ ପଢ଼ିବା ପାଇଁ ତାଗିଦ କରିଥିଲେ। ଏଥିରେ ଭୟଭୀତ ହୋଇ ପିଲା ଏକ ନାଳ ନିକଟକୁ ଦୌଡ଼ି ପଳାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପିଲାଙ୍କ ପଢ଼ା ବ୍ୟାଗକୁ ପୋଡ଼ି ଦେଇଥିଲେ ବିଶ୍ୱନାଥ। 2 ପିଲାଙ୍କୁ ବାନ୍ଧି ଦେଇଥିଲେ। ଏନେଇ ଖବର ପାଇ ସରପଞ୍ଚ ସେଠାରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରିଥିଲେ। ଭୋଗରାଇ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି।
ଘଟଣା ସେ ଖକନା ତା ଛୁଆକୁ ପିଟୁଲା। ମୁଁ ଯେତେ ତାକୁ କହିନି, ଛୁଆ ତୁ ଯାହାନେ ଛୁଆ ଲୋକ ସେମାନେ ଜାଣନ୍ତିନି, ଆଉ ତୁ ପିଟାପୁଟି କନା ଛାଡ଼ିଦେ। କହିଲା ମୋ ଛୁଆକୁ ମୁଁ ମଣିଷ କରିମି, ତମର ମୋ କତିରୁ ପଳେଇ ଯାଅ। ତାପରେ ମୁଁ ପଳେଇ ଆଇନି। ପଳେଇ ଆସିବା ପରେ ସରପଞ୍ଚ ଗଲେ, ଛୁଆ ଦୁଇଟାକୁ ଉଦ୍ଧାର କରିଲେ।
5 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କଲା ପାରାଦୀପ ଅଭୟ ଚାନ୍ଦପୁର ପୋଲିସ। ଏକ ବଡ଼ ଧରଣର ଲୁଟ୍ ପାଇଁ ରଙ୍ଗିଆଗଡ଼ ପୋଲ ତଳେ ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର, 2ଟି ଅଫୁଟା ଗୁଳି, 47 ଗ୍ରାମ ଓଜନର ସୁନା ଅଳଙ୍କାର, ଗୋଟିଏ ଲ୍ୟାପଟପ୍, 2ଟି ବାଇକ୍ ଓ ମୋବାଇଲ ଫୋନ୍ ଜବତ ହୋଇଛି।
ସମସ୍ତ ଅଭିଯୁକ୍ତ କୁଜଙ୍ଗ, ଏରସମା ଓ ପାରାଦୀପ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନାଁରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ରହିଛି ବୋଲି ସୂଚନା ଦେଇଛନ୍ତି ଜଗତସିଂହପୁର ଭାରପ୍ରାପ୍ତ ଏସ୍ପି।
ବର୍ତ୍ତମାନ କୁଜଙ୍ଗ, ଏରସମା, ତିର୍ତ୍ତୋଲ ଏଇ ସ୍ପେସିଫିକ୍ ତିନୋଟି କେସ୍ ବ୍ୟତୀତ ପାରାଦୀପ ବ୍ଲକ, ପାରାଦୀପ ଥାନା ଆଉ ଏଇ ସର୍ବମୋଟ 12ଟି କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଏହା ବାଦେ ସେମାନେ ବିଞ୍ଝାରପୁର, ଯାଜପୁର ଜିଲ୍ଲାର ବିଞ୍ଝାରପୁରରେ ଦୁଇଟି ଡକାୟତି କେସ୍ରେ, ମାର୍ଶାଘାଇ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ଗୋଟେ ଡକାୟତି କେସ୍ରେ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି। ସମୁଦାୟ ସେମାନଙ୍କୁ 5 ଜଣ ଯାକ ବର୍ତ୍ତମାନ ଆଜି ଆରେଷ୍ଟ କରାଗଲା।
ଜଗତସିଂହପୁର ଜିଲ୍ଲା କେସ୍ ଛଡ଼ା ସେମାନେ ବିଞ୍ଝାରପୁରରେ ଦୁଇଟା ଡକାୟତି କେସ୍ ହେଇଥିଲା, ସେ କେସ୍ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ଆଉ ଅଲଗା ଥାନାରେ ସେମାନେ କ୍ରାଇମ୍ କରିଛନ୍ତି ବୋଲି ମାନୁଛନ୍ତି। ଆମର ଇଣ୍ଟରୋଗେସନ୍, ଫର୍ଦର ଇଣ୍ଟରୋଗେସନ୍ ଚାଲିଛି। କାଲି ସେମାନେ ଯେତେବେଳେ ଏକାଠି ହେଇଥିଲେ, ଆସେମ୍ବଲି କରିଥିଲେ ରାତିରେ, ଆମର ଗୋଟେ ଟିମ୍ ଯାଇ ତାଙ୍କୁ ଧରିଛି।
ମହାମାରୀ ରୂପ ନେବାକୁ ବସିଛି କିଡନୀ ରୋଗ। ଗତ 3 ବର୍ଷରେ ଗଲାଣି 40ରୁ ଅଧିକ ଜୀବନ। ଏବେ ବି 50ରୁ ଅଧିକ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ନଳକୂପର ଦୂଷିତ ପାଣି ବ୍ୟବହାର କରି କିଡନୀ ବ୍ୟାପୁଥିବା ଅଭିଯୋଗ ହୋଇଛି। ଫଳରେ ଆତଙ୍କିତ ଅବସ୍ଥାରେ ବୌଦ୍ଧ ଜିଲ୍ଲାର ଧଳପୁର ପଞ୍ଚାୟତର ଧଳପୁର ଓ ଜବଲପୁର ଗ୍ରାମବାସୀ। ଜିଲ୍ଲାର ହରଭଙ୍ଗା ବ୍ଲକରେ କିଡନୀ ରୋଗ ମହାମାରୀର ରୂପ ନେବାକୁ ବସିଛି।
ଏ ହେଉଛି ବୌଦ୍ଧ ଧଳପୁର ପଞ୍ଚାୟତର ଜବଲପୁର ଗାଁ। ପାନୀୟ ଜଳ ପାଲଟିଛି ଏମାନଙ୍କ ପାଇଁ ସାତ ସପନ। ନଳକୂପ ଏମାନଙ୍କ ପାଇଁ ସାହା ଭରସା। ହେଲେ ସେଥିରୁ ବାହାରୁଛି ହଳଦିଆ ରଙ୍ଗର ପାଣି। ଫଳରେ କିଡନୀ ଭଳି ମାରାତ୍ମକ ରୋଗରେ ଶିକାର ହୋଇ 21 ଜଣଙ୍କ ମୃତ୍ୟୁ ହେଲାଣି। 15ରୁ ଅଧିକ ଏବେ ବି ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଯାହା ଥିଲା ଜମିବାଡ଼ି, ସୁନାରୂପା ବିକ୍ରି କରି ଶେଷରେ ହତାଶ ହୋଇ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ତେବେ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ କେହି ପହଞ୍ଚି ନଥିବା ସେମାନେ ଅଭିଯୋଗ କରିଛନ୍ତି। ଧଳପୁର ଗାଁରେ ବି ସମାନ ଅବସ୍ଥା। ସେଠି ବି କିଡନୀ ରୋଗରେ ଗଲାଣି 20ରୁ ଅଧିକ ଲୋକଙ୍କ ଜୀବନ।
ଏବେ 10 ବର୍ଷ ହେଲା ମେଡ଼ିସିନ ଖାଉଛେ କଟକରୁ, ଆଉ ପ୍ରତି ମାସ 10,000 ଲେଖା ଖର୍ଚ୍ଚ ହେଉଛି। ଆଉ ଜମିବାଡ଼ି ବିକିକି ସବୁ ଯେ ଆଶା କରିକି ସୁନା ରୂପା ବିକିକି ସବୁ ମେଡ଼ିସିନ ଖିଆ ଚାଲିଛି। ଆଉ ବର୍ତ୍ତମାନ ସବୁ ସର୍ବଶାନ୍ତ ହେଇକି ରହିଛେ। କେତେବେଳେ ମେଡ଼ିସିନ ଖାଇବେ ଖାଇବ ଖାଉଥିବି ନାହିଁ, ଖାଇପାରିଲା ବି କେତେ ଦିନ କାଣା ହେବା ଠିକଣା ନାହିଁ। ସରକାର ଚାହିଁଲେ ଯଦି ଚାହିଁବେ ବୋଲେ ତ କିଛି କିଛି ଦିନ ବଞ୍ଚିବା ଲାଗି ମୁଁ ଚାହୁଁଛେ।
ପୁରୁଣା କଟକ ଆଗ ଚେକିଂ ହେଇଗଲେ, ଜ୍ୱର ହେଉଛି ବୋଲି ରକ୍ତ ନାହିଁ ବୋଲି ଚେକିଂ ହେଇଗଲେ। ଗଲେ ଯେମିତି ତ ରକ୍ତ ନେଲା, ଚେକିଂ କଲା ବେଳକୁ ତୁମର ବ୍ଲଡ଼ ଯିବା ବୁଲରା ଯିବା, ବୁଲରାରେ ଚେକିଂ 2ଟାରେ ଆଇଲେ କି ତୁମେ ଆସିଥିବ ଆଉ ଚେକିଂ ଦେଖି ଯେଉଁ ଦେଖିବ। ଦେଖିଲା ବେଳକୁ ଡକ୍ଟର କିଡ଼ନୀ ଫେଲ୍ ହେଇଗଲା ବୋଇଲେ।
ସେପଟେ କିଡନୀ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସାରା ହରଭଙ୍ଗା ବ୍ଲକରେ ସୃଷ୍ଟି ହୋଇଛି କୋକୁଆ ଭୟ। ତେବେ ଜିଲ୍ଲାପାଳ ଘଟଣାକୁ ସ୍ୱୀକାର କରିବା ସହ ଏହି ସ୍ଥାନରେ ସ୍ୱତନ୍ତ୍ର ଏକ ସ୍ୱାସ୍ଥ୍ୟ ଶିବିର କରାଯିବ, ପ୍ରତ୍ୟେକ ଗାଁକୁ ସ୍ୱତନ୍ତ୍ର ମେଡିକାଲ ଟିମ୍କୁ ପଠାଇବେ ବୋଲି କହିଛନ୍ତି।
ଲୋକ ବି କମ୍ପ୍ଲେନ୍ କରିଥିଲେ, ପ୍ଲସ୍ ଆପଣ ଗଣମାଧ୍ୟମରେ ବହୁତ ଥର ଆ ଉପରେ ଚର୍ଚ୍ଚା ହେଲାଣି। ଆମେ ତାପରେ ବହୁତ ଦୃଢ଼ ପଦକ୍ଷେପ ନେଉଛୁ। CDMO, RWSS, executive engineer ସବୁ ମିଶିକି ତାକୁ ଆମେ ଗୋଟେ ମିଟିଂ ବି କରିଥିଲୁ। ପାଣିର ବିହିତ ବ୍ୟବସ୍ଥା କରାହେଉଛି। ଆଉ ଗୋଟେ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ, ଗୋଟେ ସ୍ପେଶାଲ ଟିମ୍ ଆସିକି ତାପରେ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କରିକି ସେମାନେ ଯାହା ସଜେସନ୍ ଦେବେ ଆମେ ତାକୁ କ୍ୟାରି ଆଉଟ୍ କରିବୁ।
ଏବେ ଅପେକ୍ଷା ପ୍ରଶାସନ ଏଥିପ୍ରତି କି ପଦକ୍ଷେପ ନେଉଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
Kalahandi ଜିଲ୍ଲାର ଥୁଆମୂଳ ରାମପୁର ଓ କାଣିଗୁମାରେ ସ୍ୱାସ୍ଥ୍ୟସେବା ଯୋଗାଉଥିଲା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମେଡିକାଲ। ହେଲେ ଏକ ଶବବୁହା ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ 23ରେ ଡାକ୍ତରଖାନାକୁ ସିଲ୍ କରିଦେଇଥିଲେ। ଫଳରେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହୋଇଥିଲେ 25 ପଞ୍ଚାୟତବାସୀ। ଏନେଇ ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ପୁଣି ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ଏମ୍ବିସି ଟିଭିକୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଲୋକେ।
ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଥୁଆମୂଳ ରାମପୁରର କାଣିଗୁମାରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲା ଏହି ମେଡିକାଲ। 25ଟି ପଞ୍ଚାୟତର ପ୍ରାୟ 20,000 ଲୋକ ନିର୍ଭର କରୁଥିଲେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ହେଲେ ଏକ ଶବବୁହା ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ 23ରେ ଡାକ୍ତରଖାନାକୁ ସିଲ୍ କରିଥିଲା, ଯାହାକୁ ନେଇ ଚିନ୍ତାରେ ଥିଲେ ସ୍ଥାନୀୟ ବାସିନ୍ଦା। ଏସବୁ ସମସ୍ୟା ନେଇ ଅଞ୍ଚଳବାସୀ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ଦ୍ୱାରସ୍ଥ ହୋଇଥିଲେ।
ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେବା ଘଟଣା ସମ୍ପର୍କରେ ଏମ୍ବିସି ଟିଭିରେ ଖବର ପ୍ରସାରିତ ହୋଇଥିଲା।
ଜିଲ୍ଲାପାଳଙ୍କୁ ବି ବହୁତ ଧନ୍ୟବାଦ ଦେଉଛୁ ଆଉ MBC କେ ବି ବହୁତ ଧନ୍ୟବାଦ ଦେଉଛୁ ସାର୍। ଆର୍ ବହୁତ ଧନ୍ୟବାଦ ଦେବି ଆମର ଭାଇସ୍ ଚେୟାରମ୍ୟାନ୍, କାଣିଗୁମା ଗ୍ରାମ ପଞ୍ଚାୟତର ଭାଇସ୍ ଚେୟାରମ୍ୟାନ୍, ଥୁଆମୂଳ ରାମପୁର ବ୍ଲକର, ତାଙ୍କର ସହଯୋଗରେ ବହୁତ କିଛି କଥାବାର୍ତ୍ତା କରି ଆମେ ପଞ୍ଚାୟତର ଯେନ୍ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ସ୍ୱାସ୍ଥ୍ୟ ସ୍ୱରାଜ ଏଇଟା ଖୋଲିଲେ।
ତ କିଛି ଦିନ ତଳେ ଆପଣମାନେ ସମସ୍ତେ ଜାଣିଛନ୍ ଯେନ୍ ଆମର ଗୋଟେ ଶବ ବୁହା ଘଟଣାକେ ନେଇକରି ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବ୍ଲକ ପ୍ରଶାସନ ସେଇଟାକେ ସିଲ୍ କରିଥିଲେ। ଆଉ ସ୍ଥାନୀୟ ଲୋକ ପ୍ରତିନିଧି ତଥା ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ସମସ୍ତଙ୍କର ସହଯୋଗରେ ଆସି ଜିଲ୍ଲାପାଳଙ୍କୁ ଆମେ ସାକ୍ଷାତ କରିଥିଲୁ ଏବଂ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, ମୁଁ 7 ଦିନ ଭିତରେ ତାର ବ୍ୟବସ୍ଥା କରି ଶୀଘ୍ର ଯେମିତି ଖୋଲିବା ପାଇଁ ବ୍ୟବସ୍ଥା କରୁଛି ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, ସେ ତାଙ୍କର କଥା ରଖି ଅଞ୍ଚଳର ସ୍ୱାସ୍ଥ୍ୟ ସୁବିଧା ପାଇଁ ଆଉ ଥରେ ସ୍ୱାସ୍ଥ୍ୟ ସ୍ୱରାଜ ମେଡ଼ିକାଲକୁ ଖୋଲିଲେ।
ସେପଟେ ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ସ୍ୱାସ୍ଥ୍ୟ ସ୍ୱରାଜ ସେବା ଯୋଗାଇ ଦେବାକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଥରେ ଡାକ୍ତରଖାନା ଖୋଲାଯାଇଛି। ତହସିଲଦାର, ବିଡିଓ, ପୋଲିସ ତଥା ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିଙ୍କ ଉପସ୍ଥିତିରେ ଡାକ୍ତରଖାନା ଖୋଲିଥିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ।
ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ହିସାବରେ ଯେଉଁ ଦସ୍ତାବିଜ ରହିବା କଥା ଆମର କ୍ଲିନିକ୍ ପାଖରେ ନଥିଲା ସେ ଟାଇମ୍ରେ। ତ ୟା ଭିତରେ ସେଇଟା ପୁଣି ରିନ୍ୟୁ ହେଇକରି ତାଙ୍କର ତାମାନେ ଯେଉଁ ଇଏ ସୋସାଇଟିର ତାଙ୍କର ରିନ୍ୟୁ ତ କରିନି, ରେଜିଷ୍ଟ୍ରେସନ୍ କରିକି ତାଙ୍କ ଆବଶ୍ୟକ ଯେଉଁଟା ଦରକାର ଥିଲା ଦସ୍ତାବିଜ ସେଇଟା ପାଇଛି। ସେ ପାଇଲା ପରେ ଜିଲ୍ଲାପାଳଙ୍କ ପୁଣି ଆଦେଶ କ୍ରମେ ଆମେ ଏଠିକୁ ଆସି ତାକୁ ଡିସିଲିଂ କରାହେଲା।
ପୁଣି ଥରେ ମେଡିକାଲ କାର୍ଯ୍ୟକ୍ଷମ ହୋଇଥିବାରୁ ଜିଲ୍ଲା ପ୍ରଶାସନ ଓ ଏମ୍ବିସି ଟିଭିକୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଭବାନୀପାଟଣାରୁ ମନୋଜ ନାୟକ, MBC news.
ତ ସୁବର୍ଣ୍ଣପୁରରେ ମହାନଦୀ ଜଳ ପ୍ରଦୂଷଣ ଦିନକୁ ଦିନ ବଢ଼ିବା ଲାଗିଛି। ଜଳ ନାଁରେ ଜହର ବ୍ୟବହାର କରୁଛନ୍ତି ସହରବାସୀ। ସାରା ସହର ମଇଳା ଡ୍ରେନ୍ ପାଣି ମହାନଦୀର ବିଭିନ୍ନ ଘାଟରେ ପଡୁଛି। ଦୂଷିତ ଜଳ ବ୍ୟବହାର କରି ଲୋକେ ଭୟଙ୍କର ରୋଗରେ ପୀଡ଼ିତ ହେଉଛନ୍ତି। ଏଯାଏଁ ସ୍ୱେରେଜ ବ୍ୟବସ୍ଥା କରାଯାଇ ନଥିବା ବେଳେ ଆବର୍ଜନାମୟ ହେଉଛି ମହାନଦୀ ଜଳ। ଚିରସ୍ରୋତା ମହାନଦୀ ନଦୀ କୂଳରେ ଗଢ଼ି ଉଠିଛି ପ୍ରାଚୀନ ସହର ସୁବର୍ଣ୍ଣପୁର। କେଉଁ କାଳରୁ ଏହି ସହରବାସୀ ମହାନଦୀ ଜଳ ବ୍ୟବହାର କରିଆସୁଛନ୍ତି। ସ୍ନାନ ଶୌଚଠାରୁ ଆରମ୍ଭ କରି ଦୈନନ୍ଦିନ ଜୀବନଯାପନରେ ଲୋକଙ୍କ ସାହାରା ପାଲଟିଛି ଏହି ମହାନଦୀ। ହେଲେ ମହାନଦୀରେ ଜଳ ପ୍ରଦୂଷଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆବର୍ଜନାମୟ ହୋଇଛି ଏବେ ଏହି ନଦୀ। ଲୋକେ ବ୍ୟବହାର କରୁଥିବା ପଲିଥିନ୍, ପ୍ଲାଷ୍ଟିକ୍ ଆଦି ମହାନଦୀର ବିଭିନ୍ନ ଘାଟରେ କୁଢ଼ କୁଢ଼ ହୋଇ ଜମା ହେଉଛି। ସହର ଯାକର ମଇଳା ଡ୍ରେନ୍ ପାଣି ସିଧାସଳଖ ମହାନଦୀକୁ ଯାଉଥିବା ବେଳେ ମହାନଦୀ ଜଳ ବ୍ୟବହାର ଉପଯୋଗୀ ହୋଇପାରୁନି। ଦୂଷିତ ଜଳ ବ୍ୟବହାର କରି ଲୋକେ ଭୟଙ୍କର ରୋଗରେ ପୀଡ଼ିତ ହେଉଛନ୍ତି। ବିଭିନ୍ନ ସମୟରେ ସହରରେ ଡାଇରିଆ ମଧ୍ୟ ବ୍ୟାପୁଛି।
ସୁବର୍ଣ୍ଣପୁର ସହର ଅତି ପୁରାତନ ସହର, ନଦୀ ସହର। କାରଣ ଯେଉଁଟେ ନଦୀର କୂଳରେ ସୁବର୍ଣ୍ଣପୁର ଅବସ୍ଥିତ, ଗୋଟେ ହେଉଛି ତେଲ ନଦୀ, ଗୋଟେ ମହାନଦୀ। ଇନେ ଡ୍ରେନେଜ୍ ସିଷ୍ଟମ୍ ସେ ସମୟରେ କୁଆଡ଼େ କୁହାଯାଏ ହଜାର ହଜାର ବର୍ଷ ତଳେ ବଢ଼ିଆ ଥିଲା, କିନ୍ତୁ ଆଜି ଅତ୍ୟାଧୁନିକ ଯୁଗରେ ଡ୍ରେନେଜ୍ ସିଷ୍ଟମ୍ ଅତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆପଣ ଯାହା ମୁଖ୍ୟ ଡ୍ରେନ୍ ଯାକ ରହିଛି, ତାର ସ୍ରୋତ ଯାଇକରି ମହାନଦୀରେ ପଡ଼ୁଛି ଏବଂ ଟାଉନ୍ ଭିତରେ ଯେନ୍ ମହାନଦୀ ପ୍ରବାହିତ ହେଉଛି ସେଥିରେ ପଡ଼ୁଛି।
ସବୁଆଡ଼ୁ ଆଜ୍ଞା ଡ୍ରେନ୍ ପାଣି ଆସିକରି ଆମର ଇନ ପଡ଼ୁଛେ। ଏଥର ଇ ପାଣି କେଚକେଚା ପାଣି ହେଲେ ବି ଏଇଟା ଖାଉଛୁ। ମ୍ୟୁନିସିପାଲିଟିକେ ଯେତେ କହିଲେ ବି ନା ଶୁଣବା। ଆଗାମୀ ଥରକେ ନା ହେଲେ ଆମେ ଆନ୍ଦୋଳନ କରବାର୍ ଲାଗି ଚାହୁଁଛୁ। ଡ୍ରେନ୍ ପାଣି ପଡ଼ିଲା ବେଲେ କଲା ହେଇକରି ଇନକା ହଉଛି ଆଜ୍ଞା, ଖୁଣ୍ଡେ ହଉଛୁ ଏପରି ହିସାବରେ ଯେ ଆର୍ ରହି ବସି ନା ହେବାର ଆଜ୍ଞା।
ସହରର ଦିଲବାହାଲପୁରରୁ ଆରମ୍ଭ କରି ଘୋଡ଼ାଘାଟପଡ଼ା, ମଝିପଡ଼ା, ଗଡ଼ଭିତର, ବଡ଼ବଜାର ଆଦି ସାହିଗୁଡ଼ିକର 28ଟି ନାଳରେ ଡ୍ରେନ୍ ପାଣି ସିଧାସଳଖ ମହାନଦୀରେ ପଡୁଛି। ବ୍ରିଜ୍ ଘାଟ, କଦମପଡ଼ା ଘାଟ, ଦଶମତୀ ଘାଟ ଓ ତେନ୍ତୁଳି ଘାଟରେ ଏହି ମଇଳା ପାଣି ପଡୁଥିବା ବେଳେ ଏହି ପାଣି ବ୍ୟବହାର କରି ଲୋକେ ବିଭିନ୍ନ ରୋଗର ଶିକାର ହେଉଥିବା ଦେଖିବାକୁ ମିଳୁଛି। ସ୍ୱେରେଜ ବ୍ୟବସ୍ଥା ତିଆରି ପାଇଁ ଯେତେ ଯାହା ଆପତ୍ତି ଅଭିଯୋଗ କଲେ ବି ପୌର ପରିଷଦ ନୀରବ ରହୁଛି। ତେବେ ସର୍ଭେ କରାଯିବା ସହ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମର ଯେଉଁ ଡ୍ରେନ୍ ପାଣିଟା ଡାଇରେକ୍ଟ ନଦୀକୁ ଯିବା କଥା ନୁହଁ, ସେଥିପାଇଁ ଆମେ ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି ହେବ। ଟ୍ରିଟମେଣ୍ଟ ହେଇସାରିଲା ପରେ ସେଇ ପାଣିଟା ନଈକି ଛଡ଼ା ହେବ।
ପ୍ରଦୂଷଣ ମୁକ୍ତ ମହାନଦୀ ପାଇଁ ଏବେ ସାରା ରାଜ୍ୟରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସୁଛନ୍ତି। ହେଲେ ସୁବର୍ଣ୍ଣପୁରରେ ଦିନକୁ ଦିନ ମହାନଦୀରେ ପ୍ରଦୂଷଣ ବ୍ୟାପକ ହେଉଥିବାରୁ ସବୁଠି ଚର୍ଚ୍ଚା ଜୋର ଧରିଛି। ସୋନପୁରରୁ ପିନାକୀ ପଣ୍ଡା, MBC news. ନୂଆ ପୋଲ ନିର୍ମାଣ ହେବ ବୋଲି ଠିକାଦାର ପୁରୁଣା ପୋଲକୁ ଭାଙ୍ଗିଦେଲା। ହେଲେ ନୂଆ ପୋଲ ନିର୍ମାଣ କରିବା କ'ଣ, ପୁରୁଣା ପୋଲଟିକୁ ଭାଙ୍ଗି ଠିକାଦାର ଫେରାର। ପୋଲ ଭାଙ୍ଗିଯିବାର 2 ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ମଧ୍ୟ ଆଖି ବୁଜି ଦେଇଛି। ଫଳରେ ଅନୁଗୁଳ ଜିଲ୍ଲାର 5ଟି ପଞ୍ଚାୟତର ଲୋକେ ଏବେ ବିଭିନ୍ନ ସମସ୍ୟାରେ।
ଅନୁଗୁଳ ଜିଲ୍ଲା ଖିଣ୍ଡା ପଞ୍ଚାୟତ ଦେଇ ବହିଯାଉଛି ରୁକୁଣା ନାଳ। ଏହି ନାଳ ଉପରେ ଅନେକ ଦିନ ପୂର୍ବରୁ ପାଇପ୍ ପକାଯାଇ ଏକ ପୋଲ ନିର୍ମାଣ କରାଯାଇଥିଲା। ଆଉ ଏହାରି ଉପରେ ନିର୍ଭର କରୁଥିଲେ ଆଖପାଖ 5ଟି ପଞ୍ଚାୟତର ଲୋକେ। ବର୍ଷା ଦିନେ ପୋଲଟି ବୁଡ଼ି ଯାଉଥିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ନୂଆ ପୋଲ ନିର୍ମାଣ ପାଇଁ 52 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। କିଏ କାମ କରିବ ତା ମଧ୍ୟ ଧାର୍ଯ୍ୟ ହୋଇ କାର୍ଯ୍ୟାଦେଶ ମିଳିଥିଲା। ହେଲେ ନିର୍ମାଣ କାମ ନେଇଥିବା ଠିକାଦାର ପୁରୁଣା ପୋଲ ଭାଙ୍ଗି ଫେରାର ହୋଇଛି। ଫଳରେ ଯାତାୟାତର ଏକମାତ୍ର ମାଧ୍ୟମ ଥିବା ଏହି ପୁରୁଣା ପୋଲ ଉପରେ ନିର୍ଭର କରୁଥିବା 5ଟି ପଞ୍ଚାୟତର ଲୋକେ ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି।
ପୂର୍ବରୁ ତ ଆମେ ପୁରା ହେରାରେ ଯାଉଥିଲୁ, ପାଣିରେ ଭାସୁଥିଲୁ। ବର୍ତ୍ତମାନ ଏ ଯେଉଁ ପୁଲ ହେବାରେ ମାନେ ଯାହା ହେଲା, ଏଇ ଯେଉଁ ପୁଲିଆ ପକେଇକିରି ଯା ଆସ କରୁଥିଲୁ। ଏଇ 2 ବର୍ଷ ହେଲା ନା ପୁଲିଆଟି ଭାଙ୍ଗି ଦେଇକିରି ବହୁତ କଦର୍ଯ୍ୟରେ ଚଳୁଛୁ।
ରାସ୍ତାଘାଟ ଖଣ୍ଡକ ନାହିଁ। ଆମେ ପୁଲିଆ ଖଣ୍ଡ ଭାଙ୍ଗିଲା ଦିନରୁ ଆମେ ସେ ପାଖରେ ବୁଲିକି ଯାଉଛୁ। ପିଲାମାନେ ରାସ୍ତାରେ ପାଠ ପଢ଼ି ଆସିବା ପାଇଁ ଆସିପାରୁନାହାନ୍ତି। ଆମେ ବି ଜରି ବର୍ଷାରେ ବି ଆସିପାରୁନୁ। 10 କିଲୋମିଟର ବାଟ ଆସିକିନି ଆମେ ଚାଲି ଚାଲି ବି ନୂଆଖେତାରୁ ବି ଆସିଲେ ବି ଏ ପାଖରେ ଯାଉଛୁ, ସେ ପାଖରେ ଯାଉଛୁ। ପୁଲିଆ ଖଣ୍ଡକ ହୋଇଥିଲା ଯେ ପୁଲିଆ ଖଣ୍ଡ ତ 2 ବର୍ଷ ଖଣ୍ଡ ହେଲେ ଭାଙ୍ଗି ଭାଙ୍ଗି ଦେଲେ। ଆମେ ତ ଅସୁବିଧା ପାଉଛୁ, ଆପଣ ଆଉ କ'ଣ କରିବୁ?
ତେବେ ଏହି ପୁରୁଣା ପୋଲ ଭାଙ୍ଗିଯିବା ଘଟଣାକୁ ଇତିମଧ୍ୟରେ 2 ବର୍ଷ ବିତିଗଲାଣି। ଯାତାୟାତକୁ ନେଇ ନାନା ଅସୁବିଧା ଭୋଗୁଛନ୍ତି ଖିଣ୍ଡା, ଜାମୁଣ୍ଡା, ତରାସ, ଗଡ଼ତରାସ ଏଭଳି 5ଟି ପଞ୍ଚାୟତର ଲୋକେ। ପିଲାମାନେ ମଧ୍ୟ ସ୍କୁଲ ଯାଇପାରୁନାହାନ୍ତି। ରୋଗୀ ସେବା କଥା ନ କହିବା ଭଲ। ସାଧାରଣ କାମଟିଏ ପାଇଁ ଲୋକଙ୍କୁ 5ରୁ 6 କିଲୋମିଟର ରାସ୍ତା ବୁଲି ବୁଲି ଯିବାକୁ ପଡୁଛି। ସେପଟେ ଠିକାଦାର ଏଭଳି ଦାୟିତ୍ୱହୀନତା କାର୍ଯ୍ୟକୁ ବିଭାଗୀୟ ଯନ୍ତ୍ରୀ ସ୍ୱୀକାର କରିବା ସହ ଖୁବ୍ଶୀଘ୍ର କାମ ଆରମ୍ଭ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ଆମେ ଏଠି ପୁଲ ଆମର ହୋମପାଇପ୍ ପଡ଼ିକି ଭଲ ଥିଲା, ତେଣୁକରି ଆମର ପୁଲ ଏଠି ମିନିମମ୍ 2 ବର୍ଷ ଖଣ୍ଡେ ହେଲାଣି ଭାଙ୍ଗିଲାଣି। ତେଣୁକରି ଆମେ ଚାହୁଁଛୁ ଯେ ପୁଲ ଖଣ୍ଡ ଆମର କରିଦେଲେ ଆମେ ସୁବିଧାରେ ଯିବା ଆସିବା କରିପାରନ୍ତୁ। ସେଠି ଆମର ତରାସ ପଞ୍ଚାୟତ, 5 ଖଣ୍ଡ ପଞ୍ଚାୟତ ଆମେ ଏଠି ଆଜ୍ଞା ଚଳବିଚଳ କରୁଛୁ। ତେଣୁକରି ସ୍କୁଲ ପିଲା ବି ହଇରାଣ ପାଉଛନ୍ତି।
16-17ରେ ଟେଣ୍ଡର ଡକା ହେଇଥିଲା। ସେ କଣ୍ଟ୍ରାକ୍ଟର ଯେଉଁ ଦିଆହେଇଥିଲା 50 ଲକ୍ଷର ଆୱାର୍ଡ଼ କରାହେଇଥିଲା ତାକୁ, ସେ କାମ କଲାନି, ଭାଙ୍ଗି ଦେଇକି ଗଲା। ତାପରେ ଆଉ ତା'ର ମୁଭମେଣ୍ଟ କିଛି ହେଲାନି। ତେଣୁ ତା'ର ବର୍ତ୍ତମାନ ଟେଣ୍ଡର କ୍ୟାନସେଲ୍ କରିକି ଆମେ ଫର୍ଦର ପାଇଁ ପ୍ରପୋଜାଲ୍ ଦେଇଛୁ ଏ ବର୍ଷ ପାଇଁ। ଆଉ ଗୋଟେ ବର୍ଷ ଏସ୍ଆର୍ ଆଲଟମେଣ୍ଟଟା ଗୁଡ଼ା ଲାପ୍ସ ହେଇଯାଉଛି ମାର୍ଚ୍ଚରେ, ତେଣୁ ଏ ବର୍ଷ ପାଇଁ ପ୍ରପୋଜାଲ୍ ଦିଆଯାଇଛି।
ଲୋକଙ୍କ ଭୁଆଁ ଓ ବିଭାଗକୁ ଚକମା ଦେଇ ଠିକାଦାର ପାର। ଏବେ ଦେଖିବାର କଥା ପ୍ରତିଶ୍ରୁତିକୁ କେବେ କାର୍ଯ୍ୟକାରୀ କରୁଛି ବିଭାଗୀୟ କର୍ତ୍ତୃପକ୍ଷ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ତ କଳାହାଣ୍ଡି ଜୁନାଗଡ଼ ବ୍ଲକ ହାବସପୁରରେ ଧାନମଣ୍ଡି ବନ୍ଦକୁ ନେଇ ଚାଷୀଙ୍କ ଚିନ୍ତା। ଗତ ଜୁନ୍ 15ରେ ଚାଷୀମାନଙ୍କୁ ପେକ୍ସ ଅଧିକାରୀ ଧାନ ବିକ୍ରି ପାଇଁ ଟୋକନ ଦେଇଥିଲେ। ହେଲେ ଜୁନ୍ 30ରେ ମଣ୍ଡି ବନ୍ଦ କରି ଧାନ କିଣାଯିବ ନାହିଁ ବୋଲି କହିଥିଲେ ପେକ୍ସ ଅଧିକାରୀ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏନେଇ ସେମାନେ ଯୋଗାଣ ଅଧିକାରୀ, ଉପଜିଲ୍ଲାପାଳ, ଜିଲ୍ଲାପାଳ ଓ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏକ ମାସ ହେଲା ଧାନ ବିକ୍ରି ପାଇଁ ଟୋକେନ୍ ଧରି ମଣ୍ଡିରେ ଦିନରାତି ଜଗି ରହୁଛନ୍ତି ଚାଷୀ। ଯଦି ସରକାର ଧାନ କିଣନ୍ତି ତେବେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲାରେ ମୌସୁମୀ ବର୍ଷା ଚାଷୀଙ୍କ ମଧ୍ୟରେ ଆଣିଛି ଆଶ୍ୱସ୍ତି। ବର୍ଷା ଅଭାବ ଯୋଗୁଁ ଜିଲ୍ଲାରେ ଚାଷ କାମ ସମ୍ପୂର୍ଣ୍ଣ ଭାବରେ ପଛେଇ ଯାଇଥିଲା। ଏବେ ବର୍ଷା ଲାଗି ରହିଥିବାରୁ ଚାଷ କାମ ଆରମ୍ଭ ହୋଇଛି। ସେପଟେ ବର୍ଷା ଯୋଗୁଁ ସ୍ଥିତିରେ ସୁଧାର ଆସିଥିବା କଥା କହିଛନ୍ତି ଜିଲ୍ଲା ଉପକୃଷି ନିର୍ଦ୍ଦେଶକ।
ମୌସୁମୀ ବର୍ଷା ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କ ମୁହଁରେ ହସ ଫୁଟାଇଛି। ଜିଲ୍ଲାରେ ମାତ୍ର 3% ଜମିରେ ଜଳସେଚନର ବ୍ୟବସ୍ଥା ରହିଛି। ଏଥିପାଇଁ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି ଚାଷୀ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷ କାମ ପଛାଇ ଯାଇଥିଲା। ଫଳରେ ପାଣି ଅଭାବରୁ ବିଲ ସବୁ ଫାଟି ଆଁ କରିବା ସହ ଧାନ ଫସଲ ଶୁଖିବା ଆରମ୍ଭ କରିଥିଲା। କିଛି ଦିନ ଧରି ମୌସୁମୀ ଜନିତ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ଚାଷୀଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି।
ତେବେ ବିଳମ୍ବରେ ଚାଷ କାମ ଆରମ୍ଭ ହୋଇଥିବାରୁ ଫସଲ ଅମଳ ବାଧାପ୍ରାପ୍ତ ହେବା ନେଇ ଆଶଙ୍କାରେ ଚାଷୀ।
ଚାଷବାସ ତ ନାଇଁ କାଁ ଯାହା ମରିଗଲା, ଧାନ ମାନେ ବି ଅଧା ନାଇଁ କାଁ ବିହିଡ଼ି ନେଇ ହେଲା ବୋଲେ ସେଟା ସବୁ ପୁଡ଼ିଗଲା। ବୋଲେ ଏଖିନକା ବର୍ଷାଟେ ହେଇছে ଯେ ଯାହା ବର୍ଷା ବର୍ଷି ଯଦି ହେବା ବୋଲେ ତ ଧାନ ହେବା, ଆଉ ବର୍ଷା ନାଇଁ ହେଲା ବୋଲେ ତ ଗଲୁ।
ମୋରଟା ଜମି 5-7 ଏକର ଅଛି, ଏକଡ଼େ ନ ଖାଲି ବିହିଡ଼ିଛେ ଆର୍ ଧାନ ଚୁଲ ତ ମରିଗଲାନ, ପହ୍ଲା ପାତି ଗଲେ ପୁରା ପୁଆଲ ହେଇଗଲାନ। ହଁ, ସାର୍ ଫାର୍ ଠିକ୍ ମିଲୁଛେ, ଯେନ୍ ରେଟ୍ କେ ରେଟ୍ ଦଉଛନ୍ ଆଜ୍ଞା। ସାର୍ ଫାର୍ ବାହାରୁ ଆଣିଲେ 50-60 ଟଙ୍କା ଅଧିକା ନଉଛନ୍।
ଚଳିତ ବର୍ଷ 1,90,000 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ସରକାରୀ ଦରରେ ରାସାୟନିକ ସାର ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସେପଟେ ଚାଷ କାମ ପଛେଇଯିବା କଥାକୁ ଜିଲ୍ଲା କୃଷି ବିଭାଗ ସ୍ୱୀକାର କରିଛି। ଏପର୍ଯ୍ୟନ୍ତ 1,15,000 ହେକ୍ଟର ଜମିରେ ଧାନ ବୁଣା ଓ ରୁଆ କାମ ଶେଷ ହୋଇଛି ବୋଲି ଜିଲ୍ଲା ଉପକୃଷି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଚାଷବାସ ତ ସବୁ ମରିଯାଇଥିଲା ନା, ସାର ଅଭାବ। ତାପରେ ଡବଲ ଯେତେବେଳେ ପହ୍ଲା ପକେଇଛୁ, ସେ ପହ୍ଲା ତ ଇହାଦେ ହୁଏନି ତାଲି। ବର୍ଷା ଦିନ ତ ଯେନ୍ ହେଇଛେ ନି ଆଜ୍ଞା, ସେ ଚାଷବାସ ଏଛେନ୍ ହେଲେ ବି କମ୍ ହେବା, ବେଶୀ ନି ହୁଏ ନା। ସାର୍ ଫାର୍ ତ ଆଜ୍ଞା ବହୁତ ରେଟ୍ ହଉଛେ, ମିଲବା ନି। ସେଟା ଯୋଗାଯୋଗ କଲେ ଟିକେ କମ୍ ହିସାବେ ଆମେ ଚାଷବାସ ଟିକେ କରତୁ ଯାହା।
ଜୁଲାଇ ମାସରେ ଭଲ ବର୍ଷା ହେଲା ପରେ ଏବେ ଟିକେ ଚାଷ କାମ ଆରମ୍ଭ ହୋଇଛି, ଆଶାର ସଞ୍ଚାର ହେଇଛି, ଭଲ ଚାଷ ହେବ। ପ୍ରଥମରୁ ଟିକେ ମୌସୁମୀ ଡେରି ଆସିଥିଲା, ତେଣୁ ପଛେଇ ଯାଇଥିଲା। ବର୍ତ୍ତମାନ ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ଠିକ୍ଠାକ୍ ଚାଲିଛି। ଆଫେକ୍ଟେଡ଼ ବର୍ତ୍ତମାନ କିଛି ନାହିଁ। 1,90,000 ହେକ୍ଟରରୁ ବର୍ତ୍ତମାନ ସୁଦ୍ଧା 1,15,000 ହେକ୍ଟର ଜମିରେ ଧାନ ବୁଣା ସରିଛି ଆଉ ରୁଆ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି।
ମୌସୁମୀ ବର୍ଷା ଯୋଗୁଁ ଚାଷ କାର୍ଯ୍ୟରେ ସୁଧାର ଆସିବାର ଆଶା କରାଯାଉଛି। ତେବେ ବିଳମ୍ବିତ ବର୍ଷା ଚାଷୀଙ୍କ ଉପକାରରେ ଆସୁଛି ନା ନାହିଁ, ତାହା ସମୟ କହିବ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଆଜି ଶ୍ରାବଣ ମାସର ତୃତୀୟ ସୋମବାର ମହାଦେବଙ୍କୁ ଜଳାଭିଷେକ କରିବାକୁ ସବୁ ଶିବପୀଠରେ କାଉଡ଼ିଆଙ୍କ ଭିଡ଼ ଜମିଥିଲା। ଯାଜପୁରର ପ୍ରସିଦ୍ଧ ମହାବିନାୟକ ପୀଠରେ ପ୍ରାୟ 20,000 ଭକ୍ତଙ୍କ ସମାଗମ ହୋଇଥିଲା। ସେଭଳି କେନ୍ଦୁଝର ଘଟଗାଁ ନିକଟସ୍ଥ ବାଣେଶ୍ୱର ମନ୍ଦିରରେ ଆଜି ସକାଳୁ ସକାଳୁ କାଉଡ଼ିଆଙ୍କ ଭିଡ଼ ଲାଗି ରହିଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ବୈତରଣୀ କୁଶି ନଦୀରୁ ପାଣି ଉଠାଇ ମହାଦେବଙ୍କୁ ଜଳଲାଗି କରିଥିଲେ। ସେପଟେ ସୋନପୁରର ବିଭିନ୍ନ ଶୈବପୀଠରେ ଆଜି କାଉଡ଼ିଆଙ୍କ ବେଶ୍ ଭିଡ଼ ଜମିଥିଲା। କାଉଡ଼ିଆମାନେ ମହାନଦୀ ସ୍ୱର୍ଣ୍ଣପ୍ରୟାଗ ଘାଟରୁ ଜଳ ଉଠାଇ ଅଷ୍ଟଶମ୍ଭୁଙ୍କ ପୀଠରେ ଜଳଲାଗି କରିଛନ୍ତି। ତ୍ରିବେଣୀ ସଙ୍ଗମସ୍ଥିତ ରାମେଶ୍ୱର ମନ୍ଦିରରେ ବି ଶ୍ରଦ୍ଧାଳୁମାନେ ଜଳଲାଗି କରିଛନ୍ତି। ସେହିପରି ବାଲେଶ୍ୱରର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କଠାରେ ଜଳାଭିଷେକ କରିଛନ୍ତି ହଜାର ହଜାର କାଉଡ଼ିଆ। ଶ୍ରାବଣରେ ମହାଦେବଙ୍କୁ ଜଳଲାଗି କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।